ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱରର କ୍ୱାର୍ଟର ଫାଇନାଲ୍ସରେ। ଆମ ସହିତ ଅଛନ୍ତି ଦୁଇଟି ଟିମ୍, କାକଳି ଏବଂ ଧ୍ୱନି। ଅଫକୋର୍ସ ସଙ୍ଗୀତର ଧ୍ୱନିରେ ସମସ୍ତେ ମଜି ଯାଇଛନ୍ତି, ହଜି ଯାଇଛନ୍ତି। ତେଣୁ ଆମର ଏଇ ମଞ୍ଚରେ ବଛା ବଛା ପ୍ରତିଯୋଗୀ ଆସି ପହଞ୍ଚି କ୍ୱାର୍ଟର ଫାଇନାଲ୍ସରେ ବି ପହଞ୍ଚି ସାରିଛନ୍ତି। ବାସ୍ ଏଇଠୁ ତାଙ୍କର ଏଣ୍ଟ୍ରି ହବ ସେମି ଫାଇନାଲ୍ସରେ, କିନ୍ତୁ ତାକୁ ଡିସାଇଡ୍ କରିବେ ଆମର ଜଜେସ୍। ଆମ ସହିତ ଅଛନ୍ତି ଆମ କାର୍ଯ୍ୟକ୍ରମର ସୂତ୍ରଧର ଶ୍ରୀ ବିକାଶ ଦାସ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା, ଯେ ଜଣେ ନିଜେ music composer, singer, music director, ଆଉ ତାଙ୍କ ସହିତ ଜଜ୍ ସିଟ୍ରେ ସାଥ ଦଉଛନ୍ତି ଆମ ସମସ୍ତଙ୍କ ଫେଭରେଟ୍ ଦ ଗୋଲ୍ଡେନ୍ ଭଏସ୍ ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର। ଯେମିତି କହିଥିଲି ନା, ତାଙ୍କ କଥା ତାଙ୍କ ଗୀତ ଶୁଣିଲେ ମନ ତୃପ୍ତି ହେଇଯାଏ। ସ୍ୱାଗତ କରିବା ଶ୍ରୀମତୀ ତୃପ୍ତି ଦାସ। ଆପଣ ଦି ଜଣଙ୍କୁ ନମସ୍କାର, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ଚାଲନ୍ତୁ ଦେଖିବା ଆଜି ଆମ ପ୍ରତିଯୋଗୀମାନେ କ'ଣ କ'ଣ ଗୀତ ସବୁ ନେଇ ଆସୁଛନ୍ତି।
ଆମରି ଗୀତ ଆମରି ସ୍ୱର।
ଆମରି ଗୀତ ଆମରି ସ୍ୱରର କ୍ୱାର୍ଟର ଫାଇନାଲ୍ସରେ ଏବେ ଆମେ ଯିବା ଟିମ୍ କାକଳି ପାଖକୁ। ଆଉ ଯାହା ଆମେ ଦେଖୁଛେ, ପ୍ରତ୍ୟେକଟି ଟିମ୍ରେ ଚାରି ଚାରି ଜଣ ପ୍ରତିଯୋଗୀ ଅଛନ୍ତି, ଆଉ ଅଲରେଡ଼ି ପ୍ରତ୍ୟେକଟି ଟିମ୍ରୁ ତିନି ଜଣ ପ୍ରତିଯୋଗୀ ପରଫର୍ମ କରିସାରିଲେଣି। ବାସ୍ କାକଳି ଟିମ୍ରୁ ଆଉ ଜଣେ, ଧ୍ୱନି ଟିମ୍ରୁ ଆଉ ଜଣେ। ଏବେ ପ୍ରଥମେ କାକଳି ଟିମ୍ରୁ ହଂସରାଜକୁ ସ୍ୱାଗତ କରିବା ମଞ୍ଚରେ କ୍ୱାର୍ଟର ଫାଇନାଲ୍ସରେ ତାଙ୍କର ଦମଦାର ପରଫର୍ମାନ୍ସ ଦେବା ପାଇଁ। ରେଡି ହଂସରାଜ? ଶୁଣିବା ତମ ଗୀତ, ତାପରେ କଥା ହେବା ଜଜେସଙ୍କ ସହିତ। All the best.
ନିଶି ବିଜନେ ଭାବେ ମନେ ମୁଁ କେମିତି ଜିଇଛି, କାହିଁକି ଜିଇଛି, କେମିତି ଜିଇଛି, କାହିଁକି ଜିଇଛି ତୁମ ବିନେ, ତୁମ ବିନେ। ନିଶି ବିଜନେ। ମୋହରି ଆଶା ହାୟ ହେଲାନି ମୋର, ଜଣା ବି ପଡ଼ିଲାନି ଆପଣା ପର। ଢେଉର ସାଥେ ଖେଳି ରହିଲି କୂଳେ, ସାଗର ରହିଗଲା ଅନେକ ଦୂରେ।
ସପନେ ଖୋଜେ ମନେ, କାହାକୁ ଜିଣିଛି, କାହିଁକି ଜିଣିଛି, କାହାକୁ ଜିଣିଛି, କାହିଁକି ଜିଣିଛି ଅଭିମାନେ, ଅଭିମାନେ। ନିଶି ବିଜନେ। ସେ ଥିଲା ଏକ ମୋର ଆଶାର ଆଶା, ପ୍ରଥମ ପ୍ରଣୟର ପ୍ରଥମ ଭାଷା। କି ଲାଭ ଦୋଷ ଦେଇ କାହାକୁ ଏବେ, ଲୁହକୁ କିଏ କିବା ପଚାରେ କେବେ। ଏଇ ନୟନେ ରହେ ଜଣେ, ମୁଁ ଯା ଲାଗି ମରୁଛି ନିତିଏ ଝୁରୁଛି, ଯା ଲାଗି ମରୁଛି ନିତିଏ ଝୁରୁଛି ରାତି ଦିନେ, ରାତି ଦିନେ। ନିଶି ବିଜନେ।
ହଂସରାଜ, ତମେ ଝୁରି ଝୁରି ଝାଳନାଳ ହେଇଗଲଣି ବିଚରା, କି ଅବସ୍ଥା! ଏସି ଫ୍ଲୋରରେ ଯଦି ଏମିତି ଝାଳ ବାହାରୁଛି ସାର୍, ଆପଣ ବୁଝିପାରୁଥିବେ ମାମଲାଟା କ'ଣ ଏଠି। ହଁ, ଆଜି ଖାନା ପିନା ଭଲ ହେଇଛି ବୋଧେ?
ହଁ।
ହଁ, ସେଇଥିପାଇଁ ଫ୍ୟାଟ୍ ଗୁଡାକ ଏପଟେ ବାହାରୁଛି। ହଂସରାଜ, ଏକ୍ସରସାଇଜ ଫେକ୍ସରସାଇଜ କିଛି କରୁଛ ନା ନାଇଁ?
ନା।
ନା, ଖାଲି ଏଇଠି ଏକ୍ସରସାଇଜ ହଉଛି। କିନ୍ତୁ ଏଇ ଏକ୍ସରସାଇଜଟା ମସଲ ବିଲ୍ଡ ଅପ୍ କଲେ ସିନା ଝିଅମାନେ ପଟିବେ। କ'ଣ ଏ ତମେ ଏକ୍ସରସାଇଜ କରିବନି, କେମିତି ହବ?
ଆକ୍ଚୁଆଲି ମୋ ହିସାବରେ ଆଜିକାଲି ସେଟା ପାଇଁ ବୋଧେ ଝିଅମାନେ ପଟୁନାହାନ୍ତି।
ଓ, ଇଏ ତ ପୁରା PhD କଲେଣି ସାର୍।
ମଞ୍ଜି
ହଁ, ଆଚ୍ଛା, ହଂସରାଜଙ୍କର ଏଇ ଗୀତ କେମିତି ଲାଗିଲା ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା?
ହଁ, ବହୁତ ବହୁତ ବଢ଼ିଆ ଲାଗିଲା। ତମେ ବହୁତ ଭଲ ଗାଉଛ, କିନ୍ତୁ ସେଇ ଗୋଟିଏ ପ୍ରୋବ୍ଲେମ୍ କାହିଁକି ରହୁଛି ସମସ୍ତଙ୍କର? ମୁଁ ଦେଖୁଛି ଭାରି ହସ୍କି ହସ୍କି ହଲକେ ହଲକେ ଗାଉଛ, ଯେଉଁ ଫୋର୍ସଟା ମୁଁ କାହିଁ ପାଉନି। ତେଣୁ ସେଇଟା କେବଳ ପ୍ରାକ୍ଟିସରେ ହେବ, ଯାହା ବଢ଼ିବ, ନହେଲେ ଆଉ କୌଣସି ତା'ର ବାଟ ହିଁ ନାହିଁ। ତେଣୁ ଏମିତିରେ ତୁମେ ଗୀତଟା ବହୁତ ଭଲ ଗାଇଲ, ଏଇଟା ଗୋଟେ ସିରିୟସ୍ ଗୀତ ଆଉ ବହୁତ ଭଲ ଲାଗିଲା, ଭଲ ଗାଇଲ। କିନ୍ତୁ ଅନ୍ୟ ଗୀତ ଗୁଡ଼ା ଯେମିତି ଗାଇବାକୁ ଚେଷ୍ଟା, ବିଭିନ୍ନ ଟାଇପ୍ର ଗୀତ ଗାଇବାକୁ ଚେଷ୍ଟା କର, ଆହୁରି ଭଲ ହେବ।
ସାର୍,
କାହିଁକି ମୁହଁ ଶୁଖି ଯାଇଛି?
ସେ ବା ଝାଳନାଳ ହେଇଥିଲା, ତାର କେତେ
କ'ଣ ହେଇଛି?
ହଁ,
ହଁ,
ଟେନସନ ଜୀବନରେ ସାର୍ ଆପଣ ବୁଝୁନାହାନ୍ତି।
ବହୁତ
ବହୁତ ଟେନସନ୍।
ଆଉ
କ'ଣ
ଟେନସନ୍, ବହୁତ
ଏ PhD କରୁଛି ଏବେ, ପରୀକ୍ଷା ଦବ, ରେଜଲ୍ଟ ବାହାରିବ, ଗୋଲ୍ଡ ମେଡାଲ ମିଳିବ, ସିଲଭର ମେଡାଲ ମିଳିବ।
ସବୁ ଟେନସନ୍? ଆଚ୍ଛା, ସିଆଡ଼େ ବେଶୀ ସମୟ ଦେଇଦେବୁ, ଏଠି ଆଇରନ୍ ମେଡ଼ାଲ ମିଳିବ ଯେ ନା ନାଇଁ?
ସେ କହିଲେ ନା ଏଇ ଟିକେ ଆଗରୁ।
ଏଠି କ'ଣ ମିଳିବ?
ସେଇଠି ବୋଧେ ଅଡିଏନ୍ସରେ ମତେ ଲାଗୁଛି ତାଙ୍କ ମା ବାପା କିଏ ବସିଛନ୍ତି ବୋଧେ, 50 ଥର ସିଆଡ଼େ ଅନଉଛି, ସିଆଡ଼ୁ ରେଡ୍ ସିଗ୍ନାଲ ଆସୁଛି, କିଛି କୁହନି।
ହଁ, ଆଚ୍ଛା। ଯେ ହଂସରାଜ ଗାଇଲେ ଗାଇଲ, ବଟ୍ ମୋତେ ଯେଉଁ କଥା ମ୍ୟାଡ଼ାମ୍ ବି କହିଲେ, ଆଉ ଟିକେ ଖୋଲାପନ ହେବା ଦରକାର, ଟିକେ ଖୋଲାପନ ହେବା ଦରକାର। ଦିଲ ସେ ଗାନା ପଡ଼େଗା।
ଚାପି ଚାପି ଗାଉଛ। ହଁ।
ସବୁ କମ୍ପ୍ରେସ୍ଡ କରି ଗାଉଛ, ଦିଲ ସେ ଗାଅ ନା। ଗୀତଟା ଗୋଟେ ଗାଉଛ ତମେ, ଯେମିତି ପଢ଼ୁଛ ଭାଗବତ, ମାନେ ଗୋଟେ ଜଷ୍ଟ ପଢ଼ିଦେଲା ଭଳିଆ ଗୀତଟାକୁ ଗାଉଛ, ସେ ଗୀତଟା ସେୟା ନୁହଁ ନା ବେଟା।
ଖୋଲ କେ ଗାଅ। ନିଶି ବିଜନେ ମନେ ମନେ ଲାହିକି ଦରାରା, ବିନ୍ଦାସ। ସେ ହତାଶା ଗୀତ ନୁହଁ। ସେ କହୁଛି ଯେ ମୋର କିଛି ଦରକାର ନାହିଁ, ମୁଁ ନିଶି ବିଜନେ ମୁଁ ଏମିତି ରହିଯିବି ସାରା ଜୀବନ, ମୋର କିଛି ଅସୁବିଧା ନାହିଁ। ଏଇଟା ଗୋଟେ ପଜିଟିଭ୍ ଗୀତ। ଆକୁ କଥାଟାର ଯେଉଁ ନେଗେଟିଭିଟି ଅଛି ତାକୁ ନେଇକିରି ଗାଇବାକୁ ପଡ଼ିବ। ସେ ଉଷ୍ମତା ଦରକାର ଗୀତ ଭିତରେ, ୱାର୍ମନେସ୍ ଦରକାର, ମଜା ଲାଗିବା ଦରକାର, କମ୍ୟୁନିକେଟ୍ ହେବା ଦରକାର। ସେଇଟା ଟିକେ ଫିଲ୍ଟା ଟିକେ ଠିକ୍ ଲାଗିଲାନି। ଅଦରୱାଇଜ୍ ଭେରି ଗୁଡ୍। ତୁମେ ବଢ଼ିଆ ଚେଷ୍ଟା କରିଛ ଏବଂ ସଫଳ ମଧ୍ୟ ହେଇଛ। ଆଉ ଆଗକୁ ଯଦି ଯାଉଛ, ନିଜକୁ ଆହୁରି ବଢ଼ିଆ କରି ତିଆରି କର, ସେତିକି ଆମେ କହିବୁ। ଆମରି ଗୀତ ଆମରି ସ୍ୱର ମଞ୍ଚର ଯେଉଁ ଅଛି ସେଇଟାକୁ ମର୍ଯ୍ୟାଦାକୁ ଆହୁରି ଯେମିତି ଆମେ ବଢ଼େଇ ପାରିବା ସେ ଦିଗରେ ଚେଷ୍ଟା କରିବା। ଠିକ୍ ଅଛି?
ଆଜ୍ଞା ସାର୍।
Very good.
ଧନ୍ୟବାଦ ସାର୍।
ହଂସରାଜ, ଏବେ ତମେ ଅପେକ୍ଷା କର, ଡୁଏଟ୍ ପରଫର୍ମାନ୍ସକୁ ତ ଆଗକୁ ଯିବା, କିନ୍ତୁ ଏବେ ତମ ପରଫର୍ମାନ୍ସର ସ୍କୋର ସେଠି ସିଲ୍ ହେଇଯାଇଛି। ତମର ଏଣ୍ଟ୍ରି ହେଇପାରିବ କି ନାହିଁ ସେମିଫାଇନାଲ୍ସରେ ଆମେ ପରେ ଜାଣିବା। Good luck.
Thanks.
So ଜଜେସ୍, ଆକ୍ଚୁଆଲି ଆପଣଙ୍କ ସ୍ୱୀକୃତି ଦରକାର ଆମର କଣ୍ଟେଷ୍ଟାଣ୍ଟ ମାନଙ୍କୁ। ଯଦି ତାଙ୍କ ଗୀତ ଭଲ ଲାଗିଲା, ଆପଣଙ୍କ ସ୍ୱୀକୃତି ମିଳିଲା, ତାହେଲେ ସେମାନେ ଆଗକୁ ବଢ଼ିପାରିବେ ସେମିଫାଇନାଲ୍ସକୁ। ଏବେ ତ ଇଣ୍ଡିଭିଜୁଆଲ ପରଫର୍ମାନ୍ସେସ୍ ଚାଲିଛି, ୟା ପରେ ଆମେ ଡୁଏଟ୍ ପରଫର୍ମାନ୍ସ ପ୍ରଥମ ଥର କରି ଏଇ ମଞ୍ଚରେ ଦେଖିବାକୁ ପାଇବା, ଡୁଏଟ୍ ପରଫର୍ମାନ୍ସେସ୍ ଶୁଣିବାକୁ ପାଇବା।
ଓକେ।
କିନ୍ତୁ ସ୍ୱୀକୃତି କଥାରୁ ପଡ଼ିଛି, ଏଠି ଆଉ ଜଣେ ସ୍ୱୀକୃତି ଅଛନ୍ତି, ତାଙ୍କୁ ଟିକେ ସ୍ୱାଗତ କରିବା।
ହୁଁ ହୁଁ।
ଧ୍ୱନି ଟିମ୍ର ସ୍ୱୀକୃତି ଅନ୍ ଷ୍ଟେଜ୍।
ନଦୀ ତ ନେଇଛି ତାର ଆପଣା ଗତି, ଦିନ ଯାଇଛି ବିତି, ରାତି ଯାଇଛି ବିତି। ନଦୀ ତ ନେଇଛି ତାର ଆପଣା ଗତି।
ତାର ଆପଣା ଗତି। ଦିନ ଯାଇଛି ବିତି, ରାତି ଯାଇଛି ବିତି, ନଦୀ ତ ନେଇଛି ତାର ଆପଣା ଗତି। Thank you.
Swikriti, welcome back ଆମ ଷ୍ଟେଜରେ।
Thank you.
Quarter ଫାଇନାଲ୍ସରେ ତମର ପରଫର୍ମାନ୍ସ ଆଣ୍ଡ I think ଆମର ଏଇ ଯୋଉ ଇଣ୍ଡିଭିଜୁଆଲ ପରଫର୍ମାନ୍ସର ଏଇଠି ତମ ସହିତ ଦ ଏଣ୍ଡ ହେଉଛି, ୟା ପରଠୁ ଆରମ୍ଭ ହେବ ଡୁଏଟ୍ ପରଫର୍ମାନ୍ସ। କିନ୍ତୁ ଏ ପରଫର୍ମାନ୍ସ କେମିତି ଲାଗିଲା? ଜଜେସ୍, ସ୍ୱୀକୃତି ମିଳିବ କି ୟାଙ୍କୁ ମ୍ୟାଡାମ?
ମୁଁ କହିବି?
ଆଜ୍ଞା।
ବହୁତ ବଢ଼ିଆ ଗାଇଲ। ଆକ୍ଚୁଆଲି ଗୀତା ପଟ୍ଟନାୟକ ଗୀତଟା ଯେମିତି ଗାଇଛନ୍ତି, ତମେ ସେମିତି ଗାଇଲ ଆଉ ବହୁତ ଭଲ ଭଲ ଲାଗିଲା। ଓଭରଅଲ୍ ଗୀତଟା ତମେ ଭଲ ଗାଇଲ।
Thank you.
Sir?
ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍ ଗାଇଛ, କିଛି କହିବାର ନାହିଁ। ଏବଂ ନିଜ ଫିଲ୍ରେ ପୁରା ଗାଇଛ, ନିଜର ମାନେ ଯେଉଁ
ତମେ ଟିକେ କଥା କହିଲ ଦେଖିବା, ମୁଁ ଯେମିତି ଗପୁଛି ଗପିଲ ଟିକେ ଗୋଟେ କ'ଣ କହିଲ କଥା।
ମ୍ୟାଡାମ, କେମିତି ଅଛନ୍ତି ଆପଣ, କ'ଣ ଅଛନ୍ତି, କଥା ହବ?
ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ?
ହଁ।
ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ?
ଆଚ୍ଛା, ମୁଁ ଭଲ ଅଛି। ହଁ, ତାହେଲେ ଠିକ୍ ଅଛି। ହଁ, ମୋତେ ଏମିତି ଲାଗିଲା ଭଏସ୍ଟା ବହୁତ ମାନେ ତମର କଥା କହିବା ଭଏସ୍ ଅଲଗା, ଗାଇବା ଭଏସ୍ଟା ଟିକେ ଆର୍ଟିଫିସିଆଲ୍ ଲାଗିଲା।
ଆଜ୍ଞା।
ହେଲେ କାଳେ ସଫ୍ଟ ହେଇଥିବ, ବହୁତ ମାଇଲ୍ଡ ତମେ ଗାଉଛ, କିନ୍ତୁ ବର୍ତ୍ତମାନ ଦେଖୁଛି ଭଏସ୍ କଥା କହୁଛ ଠିକ୍ ଯେଉଁ ଭଏସ୍ରେ ଗାଇଛ ବି ସେ ଭଏସ୍ରେ ଠିକ୍ ଅଛି।
Thank you.
ମୁଁ ଠିକ୍ ଅଛି, ତମ ଗଳା ବି ଠିକ୍ ଅଛି।
Thank you.
ତ ଯାହା ହଉ, ସ୍ୱୀକୃତି ମିଳିଲା। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ସ୍ୱୀକୃତି, good, Very good.
ଆଜ୍ଞା sir. Thank you.
Scores ଆମର ସିକ୍योर ହେଇସାରିଛି ଜଜେସଙ୍କ ପାଖରେ।
Yes, yes.
Let's hope for the best and all the best.
Thank you.
ଏବେ ଜଜେସ୍, ଆମର ଇଣ୍ଡିଭିଜୁଆଲ ପରଫର୍ମାନ୍ସ ସରିଯାଇଛି।
ଆଚ୍ଛା
ଯେମିତି ମୁଁ କହିଲି, କ୍ୱାର୍ଟର ଫାଇନାଲ୍ସରେ ପ୍ରଥମ ଥର ପାଇଁ ଏଇ ମଞ୍ଚରେ ଯୋଡ଼ି ଜମିବ ଦୁଇ ଜଣ କଣ୍ଟେଷ୍ଟାଣ୍ଟଙ୍କର। ଡୁଏଟ୍ ପରଫର୍ମାନ୍ସ ଦେଖିବାର ସମୟ ଆସିଛି, କିନ୍ତୁ ଡୁଏଟ୍ ପରଫର୍ମାନ୍ସ ନିଜ ନିଜ ଗ୍ରୁପ ଭିତରେ ନୁହେଁ, ଅପୋଜିଟ୍ ଗ୍ରୁପରୁ ଏଇ ଯୋଡ଼ି ଜମିବ।
ଆଚ୍ଛା।
ମାନେ ଜଣେ କାକଳିରୁ ଆସିବେ ତ ଆଉ ଜଣେ ଧ୍ୱନି ଟିମ୍ରୁ ଆସିବେ। ଆମରି ଗୀତ ଆମରି ସ୍ୱରରେ ଏମିତି ସୁନ୍ଦର ସୁନ୍ଦର ଗୀତ ଶୁଣିବା ସହିତ ଟିକେ ଏନ୍ଜୟ କରିବାର ବି ମୌକା ମିଳେ। ଆହୁରି ଏନ୍ଜୟ କରିବାକୁ ଇଚ୍ଛା ଅଛି, ତାହେଲେ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ। ଆଜି ତ ସମୟ ହେଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହବ ଆମରି ଗୀତ ଆମରି ସ୍ୱରର ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ,
ଟୋକା ତ ହିରୋ ମନକୁ ମନ, ଦିନରେ ପୁଣି ଦେଖେ ସପନ, ରୂପରେ ଯିଏ ବାମନ ସେ ପୁଣି ଖୋଜେ ପୁନେଇ ଜହ୍ନ। ଆରେ ସେ ପୁଣି ଖୋଜେ ପୁନେଇ ଜହ୍ନ।
ତୁ ପରା ମୋର ପୁନେଇ ଜହ୍ନ।
ହଁ, ମୁଁ ପରା ତୋର ପୁନେଇ ଜହ୍ନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟଶ୍ରୀ ଯାଜପୁରରୁ ଆସିଛି ଆଉ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ବହୁତ ଖୁସି ଲାଗୁଛି। ଯାହା ହଉ, ଦୂରଦର୍ଶନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସୁନ୍ଦର ଏକ ପ୍ରୟାସ, ଓଡ଼ିଶାର କୋଣାନୁକୋଣରେ ଲୁକାୟିତ ଅବସ୍ଥାରେ ଥିବା ସମସ୍ତ ଯୁବ କଳାକାରମାନଙ୍କ ପାଇଁ ସୁନ୍ଦର ଏକ ପ୍ରୟାସ କରିଛନ୍ତି। ମୁଁ ବି ଏହି କାର୍ଯ୍ୟକ୍ରମର ଅଂଶୀଦାର ହେଇଥିବାରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ ଆଦ୍ୟାଶା ସାହୁ, ମୁଁ କଟକ ମଙ୍ଗଳାବାଗରୁ ଆସିଛି। ଦୂରଦର୍ଶନର ଏହି ନୂତନ ପ୍ରୟାସ ଆମରି ଗୀତ ଆମରି ସ୍ୱର, ଏଥିପାଇଁ ଆମେମାନେ ବହୁତ ଉତ୍ସାହିତ ଅଛୁ। ସଙ୍ଗୀତର ଏହି ନୂତନ କାର୍ଯ୍ୟକ୍ରମରେ ଆମେମାନେ ଗୀତ ଗାଇବା ଏବଂ ଆଶା କରେ ଲୋକମାନେ ଆମକୁ ବହୁତ ପସନ୍ଦ କରିବେ ଏବଂ ଆମ ଗୀତକୁ ବହୁତ ଉତ୍ସାହିତ କରିବେ।
ମେଘ ବରସିଲା ଟୁପୁରୁ ଟୁପୁରୁ, କିଶୋର ମାଇଲା ଗଜା।
ମେଘ ବରସିଲା ଟୁପୁରୁ ଟୁପୁରୁ, କିଶୋର ମାଇଲା ଗଜା।
କେଉଁ ରାଇଜେ ରହିଲେ ମୋ ରଜା,
କେଉଁ ରାଇଜେ ରହିଲେ ମୋ ରଜା,
ତେଲିଙ୍ଗି ବାଇଦ ବଜା।
ଯାଦୁରେ, ସୁରିଲା କଣ୍ଠ, ସୁରିଲା ସ୍ୱରରେ ନାଚି ଉଠିବ ଏଇ ସଙ୍ଗୀତର ମଞ୍ଚ, ଆମରି ଗୀତ ଆମରି ସ୍ୱର। ପ୍ରତ୍ୟେକ ଶନିବାର ଏବଂ ରବିବାର ସନ୍ଧ୍ୟା 7:30ରେ ଆପଣଙ୍କର ପ୍ରିୟ ଡିଡି ଓଡ଼ିଆରେ।
ଆମରି ଗୀତ ଆମରି ସ୍ୱର।